ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ ବଟେଶ୍ୱର ମହାଦେବ ମନ୍ଦିରରେ। ଚାଲନ୍ତୁ ଯିବା, ଦେଖିବା ବଟେଶ୍ୱର ମହାପ୍ରଭୁଙ୍କୁ। ଇଏ ହେଉଛି ବଟେଶ୍ୱର ମହାଦେବଙ୍କ ମନ୍ଦିରର ଭିତରର ଦୃଶ୍ୟ। ତ୍ରେତୟା ଯୁଗରେ ଯେତେବେଳେ ରାମ, ଲକ୍ଷ୍ମଣ ଓ ସୀତା ପଞ୍ଚବଟୀ ବନକୁ ଯିବା ବାଟରେ ଏଠାରେ ବଟବୃକ୍ଷ ତଳେ ମହାଦେବଙ୍କୁ ପୂଜା କରିଥିଲେ। ତେଣୁ ଏହାକୁ ବଟେଶ୍ୱର ମହାଦେବ ନାମ ଦିଆଯାଇଥିଲା। ଏହି ମନ୍ଦିରଟି ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ସମୟକ୍ରମେ ମନ୍ଦିରଟି ସମ୍ପୂର୍ଣ୍ଣ ବାଲିରେ ପୋତି ହୋଇଯାଇଥିଲା। ଏଠିକାର ସ୍ଥାନୀୟ ଲୋକମାନେ ଏହାକୁ ପୁନରୁଦ୍ଧାର କରିଥିଲେ। ଇଏ ହେଉଛନ୍ତି ବଟେଶ୍ୱର ମହାଦେବ। ଇଏ ହେଉଛି ବଟେଶ୍ୱର ମନ୍ଦିର ପଛପଟେ ଥିବା ସମୁଦ୍ର। ମନ୍ଦିରଠାରୁ ଏହାର ଦୂରତା 300ରୁ 400 ମିଟର ହେବ। ପଛପଟେ ଆସି ଏହି ସମୁଦ୍ରକୁ ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ ଗଲେ ବାଲୁଗାଁ, ରମ୍ଭା, ତାପରେ ପଡ଼ିବ ହୁମା। ହୁମା ଛକଠାରୁ ବାମ ପଟେ 6-7 କିଲୋମିଟର ଗଲେ ପଡ଼ିବ ବଟେଶ୍ୱର ମନ୍ଦିର।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।